ଗଲା ନା ଆଉ କିଛି ମାଛ ଡାକିଗଲା।
ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗୋଟିଏ ସବସ୍କ୍ରାଇବ୍ ପାଇଁ ମୁଁ କେତେ କଷ୍ଟ କରୁଛି ଆଉ ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ। ଆଉ କାହିଁକିନା ଗୋଟେ ସବସ୍କ୍ରାଇବ୍ ପାଇଁ କିଏ କିଏ କେତେ ବାଟ ବି ଯାଇପାରୁଛି। ତେଣୁ ଦୟାକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଯଦି ମୋ ଭିଡ଼ିଓ ଭଲ ଲାଗେ। ଯଦି ନ ଲାଗେ ତାହେଲେ ଛାଡ଼ନ୍ତୁ, ଯଦି ଭଲ ଲାଗେ ତାହେଲେ ମୋତେ ସପୋର୍ଟ କରିବେ। ଆଉ ଏବେ ତ ମୋ ମା ଜାଣିନାହିଁ ଯେ ଆଜି ମୋର ସ୍କୁଲ ବନ୍ଦ ଅଛି ବୋଲି। ଆଉ ମୋତେ 5ଟା ବେଳୁ ଡାକି ସାରିଲାଣି। ମୁଁ ଏବେ 5ଟା ବେଳେ ଉଠି ସାରିଛି। ଆଉ ଏବେ କ'ଣ କରିବା ନା, ଟିକେ ଯାଉଛି, ମା ତ ଉଠିନାହିଁ, ମୁଁ ଯାଉଛି ଟିକେ ଘର କାମ କରିଦେବି, ତାପରେ ଠାକୁରଙ୍କ ପାଇଁ ଡଲା ନେଇକି କିଛି ଫୁଲ ତୋଳିଦେବି। ଆଉ ଆସନ୍ତୁ ଦେଖିବା କ'ଣ କ'ଣ କରୁଛି। ଏଇ ଦେଖନ୍ତୁ ସକାଳର ପରିବେଶ। ଆଉ ବର୍ତ୍ତମାନ ମୁଁ ଏବେ ଫୁଲ ତୋଳି ଦେଉଛି। ମାଆଟା ଜବରଦସ୍ତ ଉଠୁଥିଲା, ମୋତେ ଦେଖିଲା ଯେମିତି ମୁଁ ଉଠିନି, ଯେମିତି ଆଉ ଉଠୁନି। ବାବା ଲୋ, 5ଟା 5:30 ହେଲାଣି, କେତେ ଦିନ ଦେଖନ୍ତୁ। ଖରା ଆଜି ପ୍ରବଳ କରିବ। ନାଇଁ, ତୁ ତ ଯା, କୋଉଠୁ ଆଣିବୁ, ମୁଁ ଆଣିପାରିବିନି। ଏବେ ତ ମା ପୁରା ଉଠିଗଲାଣି ଆଉ ମୁଁ ତ ଫୁଲ ତୋଳି ସାରିଲୁଣି। ଆଉ ମୋ କାମ ଏବେ ସରିଗଲା। ମୁଁ ଯାଉଛି ଏବେ ଶୋଇପଡ଼ିବି। ଦେଖିବା ଉଠିଲେ ପୁଣି କ'ଣ କରିବି। କେତେ କଥା କହିତେ ପଡ଼ିବ ଜାଣିଛନ୍ତି ନା? ଇଏ ଆଜି ରାତି ପାଇଦେବେ, ସେତିକି କାମ ସରିଲା ବେଳକୁ ରାତି ପାଇଦେବେ। ଏଇ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହୁଅ। ମୁଁ ତ ଯାଇକି ସେତେବେଳେ କହିଲି ଆପଣ ଶୋଇ ପଡ଼ିବି, ଆଉ ଯାଇକି ଶୋଇଛି। ଆଉ ଦେଖିଲା ବେଳକୁ ସାର୍ ଫୋନ୍ କଲେ, କହିଲେ ଯେ ଷ୍ଟାଫ୍ ମାନଙ୍କ ପାଇଁ ସ୍କୁଲ ଖୋଲା ଆଉ ଜଲ୍ଦି ଆସି ପହଞ୍ଚନ୍ତୁ। ତାପରେ ମୁଁ ଜଲ୍ଦି ଜଲ୍ଦି ବାହାରିକି ବି ପଳେଇଗଲି, ଆଉ କିଛି ବି ଜଣାଇ ପାରିଲିନି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି, ପୁରା ଝାଳରେ ପୁରା ବୁଡ଼ିଗଲୁଣି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ମୁଁ ଭାବିଲି ଟିକେ ଭିଡ଼ିଓଟା ଟିକେ କରିଦିଏ ଆଉ ଟିକେ ଜଣେଇଦେଲି। ଆଉ କେମିତି କ'ଣ ଭିଡ଼ିଓ ଆମର କରିଥିଲି ସେଠି ଷ୍ଟାଫଙ୍କର ଦେଖିବେ। ଆଉ ଆଜି ବି ସବୁ କୋଚିଂ ଦିଆଗଲା ପିଲାମାନଙ୍କୁ, ସବୁ ଛଡ଼ା ଯାଉଛି। ଆଉ ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଟୁନା ଟୁନି ବିଷୟକୁ ଆଜି ଆକ୍ସନ୍ କରିକି ଦେଖେଇବା, ହେଲା? ସମସ୍ତେ ନିଜ ନିଜ ବହି ଖୋଲ ଆଉ ବହିକୁ ଦେଖ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟମଟ, ବାଘ ମାମୁଁ ହେ ଛଟପଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇସାରିଛି। ଆଉ ଫ୍ରେଶ୍ ହେଇସାରିଛି, ଏବେ ଯାଉଛି, ମୋ ଆଈ ଆଣିକି ମୋ ପାଇଁ ଭୋଗ ରଖିଛି, ମୁଁ ତାକୁ ଟିକେ ପାଇଦେବି। ଏଇ ଭୋଗ, ମାଙ୍କ ଭୋଗ ମାର।
ଏବେ ଯାଉଛି ମୋ ମାମୁଁ ଘର ଟିକେ, ଆଉ ଦେଖିବି ମୋ ଆଈ କ'ଣ କରୁଛି। ଆଉ ବୋତଲ ବି ପାଣି ନେଇକି ଆସିବି, ଥଣ୍ଡା ପାଣି ପିଇବି। ଆଉ ଆସିଲେ ଭଜା ଭାଜିକି। ଏଇ ଚାଲିକି ବାଟରେ ଯାଉଛି। ବେଶୀ ବାଟ ନୁହେଁ, କମ୍ ବାଟ ହବ। ଏଠି ଦେଖନ୍ତୁ, ମୋ ମାଉସୀଙ୍କର ରିଙ୍ଗ ସେରିମନି ହେବ। ସବୁ ଆସିଲାଣି ସଜା ସଜା। ଆଉ ଆପଣମାନଙ୍କୁ ବି ଦେଖେଇବି, ରବିବାର ଦିନ ହେବ। କୋଉଠି ଯାଇଥିଲ ଲୋ? ଏଇ ଡ୍ରେସଟା ଆଣିଲୁ, ବଢ଼ିଆ ହେଇଛି ଲୋ। କୋଉଠି ଯାଇଥିଲୁ?
ମନ୍ଦିର ଯାଇଥିଲି।
ଆଉ ତୋ ଜନ୍ମଦିନ କି?
ହଁ।
ଓହୋ, ସେଇଥିପାଇଁ ଯାଇଛି ଡ୍ରେସ୍ ଆଣିତେ। ଆଉ ଲୋ, ତୁ ପଳେଇ ଆଇଲୁ କାହିଁକି ଲୋ? ସେ ରାଉ ରାଉ ହେଉଛି ମୋ ସହିତ, କହୁଛି କହୁଛି ଜେଜେମା ପଳେଇଲା ହେଉଛି ଆଉ ରୁଟି ଖାଇଲାନି।
କିଏ କହୁଛି?
ସଞ୍ଜବେଳକୁ।
ଖରା ଦେହରେ ଦେହ ହାତ ପୋଡ଼ି ଯାଉଛି। ମାଛ କିଣିଲୁ ନା?
ମାଛ ନା ଛେନା ଗୁଡ଼? ଆଇଲା ବେଳକୁ ତ ଦୋକାନ ପଳେଇଲାଣି ମାଛ।
ଏଇ ପୁରା ମାଛ ଗଲା ଡାକିକି।
କାଇଁ ଲାଗି ମାଛ? ହା, ଏଟା ସିମେଇ ଏଟା କି ହେଇଗଲା।
ହଁ, ସିମେଇ ଡାକିକି ଗଲା।
ଏ।
କାନ ନା ଆଉ କିଛି, ମାଛ ଡାକିକି ଗଲା।
ହଁ, ଡାକୁଥାଉ। ରାନ୍ଧୁଛି, ଯାଉଛି କୁଦୁଡ଼ି ଭାଜିକି ଭାତ ଖାଇଦେବି। ଖାଇଦେଇକି ଶୋଇ ପଡ଼ିବି, ପୁଣି ଉଠିକି ପୁଣି ଦେଖିବା କ'ଣ ହେବ।